ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 100ତମ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି ମୁକେଶ କୁମାର। ଏହି ମ୍ୟାଚରେ ଉଭୟ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ମ୍ୟାଚ୍ ପୂର୍ବରୁ ଡେବ୍ୟୁ କ୍ୟାପ୍ ଦିଆଯାଇଛି। ଦ୍ରୁତ ବୋଲର ମୁକେଶ କୁମାର ଭାରତ ପାଇଁ ଡେବ୍ୟୁ କରିଛନ୍ତି। ଅଧିନାୟକ ରୋହିତ ତାଙ୍କୁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ର କ୍ୟାମ୍ପ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ତେବେ ବିହାରର ଗୋପାଳଗଞ୍ଜରେ ରହୁଥିବା ମୁକେଶ କୁମାର ତାଙ୍କ ଜୀବନରେ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛନ୍ତି। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ମୁକେଶଙ୍କ ପିତା ଘରର ଖର୍ଚ୍ଚ ତୁଲାଇବା ପାଇଁ କୋଲକାତା ଆସିବା ପରେ ଅଟୋ ଚଲାଉଥିଲେ। ଘରର ଖର୍ଚ୍ଚ ବଢ଼ିବାରୁ ତାଙ୍କ ବାପା ମୁକେଶଙ୍କୁ କୋଲକାତା ଡାକିଥିଲେ। କିନ୍ତୁ ମୁକେଶଙ୍କ ସ୍ୱପ୍ନ ଥିଲା ସେ ଭାରତୀୟ ସେନାରେ ଯୋଗଦେବେ, ଯାହା ପାଇଁ ସେ ତିନିଥର ପରୀକ୍ଷା ମଧ୍ୟ ଦେଇଥିଲେ। କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ମାତ୍ର ତାଙ୍କର ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ସେ କ୍ରିକେଟରେ ନାମ ଏବଂ ମାନ୍ୟତା ପାଇଥିଲେ, ଯାହା ଆଜି ସେ ଭାରତ ପାଇଁ ଟେଷ୍ଟ ଦଳରେ ଖେଳିବାର ସ୍ଥାନ ପାଇଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ।